Good morning to everyone. Welcome to the KPN classes. କାଲି କରିଥିଲା ପରସେଣ୍ଟେଜ୍ ପାର୍ଟ 1, ଆଜି କରିବା ପରସେଣ୍ଟେଜ୍ ପାର୍ଟ 2। ପାର୍ଟ 2 କରିବା। ଇଟା ତା ଆଗରୁ ଦେଖିବା, ଯେଉଁ ଦେଇଥିଲି ପାର୍ଟ 1ରେ ଟାସ୍କ ଦେଇଥିଲି, ସେ ଟାସ୍କ କରିବା। ଯଦି ତୁମକୁ ଭିଡ଼ିଓ ଯଦି ଲାଇକ୍ ଯଦି ପସନ୍ଦ ଯଦି କରୁଛ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମାନେ ଡେଲି ନୋଟିଫିକେସନ୍ ଆସିବ। ଚାଲ କରିବା ହୋମ୍ ଟାସ୍କ ଯେଉଁ ଦେଇଥିଲି କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? 15% of 578 plus 22.5% of 644 ହେଲା କ୍ୱେଶ୍ଚନ୍। ଦେଖ, 50% of 578 plus 225 by 10, percent ଚିହ୍ନ ଅଛି, ପୁଣି ଅଫ୍ ବେଲେ multiply, 644 is equal to 5 by 100, 15 by 100, 578 plus 225 10, percent ଚିହ୍ନ ଅଛି, ବାଇ 100 ଉଠିଯିବ ହେଲେ 1 ବାଇ 100 ହେବ, into 644 is equal to, କାଟିବା ଏବେ, କାଟିବା। ଦେଖ, 5 3 କାଟିବା, 5 3 କାଟିବା। ଦେଖ, 5 3, 5 3 15, 5 ଦୁଣା 10, 5 ଦୁଣା 10, 5 ଚାଉ 20, 2 ଗଲା, 5 ନୁଆ 45, 5 ନୁଆ 45। 2 3 କଟିବା ପାଇଁ 2 ପଞ୍ଚା 10, 2 0 0, 2 ତିରି 6, 2 ଦୁଣା 4, 2 ଦୁଣା 4, 25 ଦୁଣା 50, 2 1 2, 1 ଗଲା, 2 6 12, 2 1 2। ଆଉ କେନ୍ଟା କଟିବା କି? ନା, କଟିବନି। ଦେଖ, 2 2 ଦଶା 20, 2 ଦୁଣା 4, 2 ଅଷ୍ଟା 16, 1 ଗଲା, 2 ନୂଆ 18, 2 ନୂଆ 18 ବୋଲେ କେତେ ହେଲା? 3 by 10 289 plus 49 by 2 multiply 1 by 25 multiply 161, 161। ଦେଖ, ଏଇଟା କେନ୍ତା ହେବା? ଉପରେ ଉପରେ ମଲ୍ଟିପ୍ଲାଏ କରିବା, ଏଟା ତଲେ ତଲେ ମଲ୍ଟିପ୍ଲାଏ କରିବା। ଦୁଇଟା ମଲ୍ଟିପ୍ଲାଏ କରିବା। ଦେଖ, 289 ଗୁଣନ 3, 289 ଗୁଣନ 3। କେନ ଭୁଲ ଅଛି କି? 5, ହଁ, ଭୁଲ ଅଛି, ଭୁଲ ଅଛି, ଭୁଲ ଅଛି। ଦେଖ, ଭୁଲ ଅଛି ଏଇଟା। ଦେଖ, 5 3 ହେବା ନା, 5 2 ଯାକ 10, 2 ଅଛି, 5 ପଞ୍ଚା 25, 45 ହେବ, 45 ହେବ। ଏଥିନ ଭୁଲ ହେଲା, ଏଥିନ କରେକ୍ଟ ଅଛି। 5 9 ଯାକ 45, 5 ପଞ୍ଚା 25 ବୋଲେ କେତେ ହେଲା? 3 by 10 plus 289, 289 direct କରିଦେମା, ଦୁଇଟା ମଲ୍ଟିପ୍ଲାଏ କରିଦେମା ହେଲେ କେତେ ହେବ? 289 ଗୁଣନ 3, 9 ତିରି 27, 2, 8 ତିରି 24, 25 26, 2, 3 ଦୁଣା 6, 2 8, 3 ଦୁଣା 6 2 8 ବୋଲେ 9 ତିରି 27, 2 ଅଛେ, 8 ତିରି 24, 25 26, 2 ଅଛେ, 3 ଦୁଣା 6 2 8 ବୋଲେ କେତେ ହେଲା? 867 ବାଇ 10 ପ୍ଲସ୍ 9 61। ଦେଖ, ତଲେ ଅଛି 5 ଦୁଣା 10, 5 ଦୁଣା 10, 161 ଗୁଣନ 9, 9 ଏକେ 9, 6 ନୂଆ 54, 5 ଅଛି, 9 ଏକେ 9, 9 5 14 ବୋଲେ କେତେ ହେଲା? 1449। ଏଲସିଏମ୍ କର୍ମା, ଦୁଇଟା ହେବା 10, ଦୁଇଟା ଯୋଗ କର୍ମା, 9 7, 9 7 16, 1 ଅଛେ, 1 ଅଛେ, 1 ଅଛେ, 9 7 16, 1 ଅଛେ, 9 6 4 10 1 11, 1 ଅଛେ, 8 4 12, 1 13, 1 ଅଛେ, 1 1 2। ଏଇଟା ହେଉଛି ତୁମର ଉତ୍ତର, ଏଇଟା ହେଉଛି ତୁମର ଉତ୍ତର। ଦେଖିଲ? ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। 140% Of 56 plus 56% of 140 is equal to କେତେ? Is equal to 140 by 100 of 56 plus 56 by 100 of 140। ହେଲା, ଶୂନ କାଟିବା, ଶୂନ କାଟିବା, ଶୂନ ଶୂନ କଟିବ ଦୁଇଟା। ଦୁଇ ପଞ୍ଚା 10, ଦୁଇ ସତା 14, ଦୁଇ ପଞ୍ଚା 10, ଦୁଇ ସତା 14 ବୋଲେ କେତେ ହେଲା ଦେଖ। ତଲେ ଅଛି 5, ଏ ଦୁଇଟା ମଲ୍ଟିପ୍ଲାଏ କରିବା, କେତେ ହେଲା? 56 7 ଯାକ, 7 6 42, 4 ଅଛି ହାତରେ, 35, 7 ପଞ୍ଚା 35, 35 4 କେତେ? 3 9 2 ପ୍ଲସ୍ ସେ ଦୁଇଟା ମଲ୍ଟିପ୍ଲାଏ କଲେ ପୁଣି କେତେ ହେବ? 3 9 2 by 5 equal to LCM କଲେ 5, ଏ ଦୁଇଟା ଯୋଗ କର୍ମା, 2 2 4, 9 9 18, 1 ଅଛି, 3 3 6 1 7। ଏଇଟା ହେଉଛି ତୁମର ଉତ୍ତର। ଜାଣିଲା ପରେ ଯଦି ପସନ୍ଦ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 number question, 28% of 36% of fifth of 5000। ଏଇଟା ଦେଖ, 28%, 28 by 100 of 36 by 100 of 5 by 7 of 5000। 5000, double ଶୂନ ଡବଲ୍ ଶୂନ, ଗୋଟେ ଶୂନ ଗୋଟେ ଶୂନ, ଉପର ତଳ କଟିବ। ଆଉ କେମିତି କଟିବ ଦେଖ, 7 ଚାଉ 28, 7 ଚାଉ 28, ଦୁଇ ପଞ୍ଚା 10, ଦୁଇ ପଞ୍ଚା 10, ଦୁଇ ଦୁଣା 4, ପାଞ୍ଚ କେ 5 ବୋଲେ 36 ଦୁଇ 72, 36 ଦୁଣା 72। ଦେଖି ଦେଖରେ ପିଲେ, କ'ଣଟା ଭୁଲ ହେଲା କି ନା? ସବୁ କରେକ୍ଟ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଯିବା, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍, 5 number question, 4 number question. What is 45% of 25% of 4 by 5 of 850? Question ଦେଖ, 45 by 100 of 25 by 100 of 4 by 5 of 850, 850। ଦେଖ, କାଟିବା, ଶୂନ କଟିବ, ଶୂନ କଟିବ, 5 5 ଯାକ, 5 ପଞ୍ଚା 25 କଟିଗଲା। ଆଉ ଦେଖ, 5 ନୂଆ 45, 5 ଦୁଣା 10, ଶୂନ, 5 ଚାଉ 20 କଟିଲା, 4 ଏକେ 4 କଟିଲା। ଆଉ କେତେ ରହିଲା? ତଲେ ଆଉ ଅଛି କି? 10 ଅଛି, 10 ଅଛି ନା? ଏଇଟା 10, 5 ଦୁଣା 10, 5 ଏକେ 5, 3 ଗଲା, 5 ସତା 35। ଆଉ ହେବ କି ନା? ଆଉ ହେବନି। ଉପରେ କେତେ ଅଛି ଦେଖ, 9 ଗୁଣନ 17 ବାଇ 2, 17 ନୂଆ ହେଉଛି 153 by 2। That is ତୁମର ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା ଚାଲ। ନେକ୍ସଟ କ୍ୱେଶ୍ଚନ୍ ତ ନାହିଁ, ଆଜି ଦେଖିବା ନ୍ୟୁ କନସେପ୍ଟ ଯେନ୍ଟା ହେବ ତୁମର କାଣା percentage part 2, percentage part 2 question କରିବା ଆଜି। ସକ୍ସେସିଭ୍ ନେଟ୍ ଚେଞ୍ଜ କିମ୍ବା ସକ୍ସେସିଭ୍ କେସ୍। ସକ୍ସେସିଭ୍ କେସ୍ ଏଇ ଜିନିଷଟା କ'ଣ ଦେଖ, ଗୋଟେ ଯଦି ଲୋକ ଅନୁମାନିକ ଏକ୍ସ ନିଅ, ଯେଉଁ ଲୋକ ନାଁ ହେଉଛି ଏକ୍ସ, ସେଇ ଲୋକର ପ୍ରଥମ ସାଲାରୀ ଥିଲା, ଯେତେ ସାଲାରୀ ଥାଉ ତା ମଧ୍ୟରୁ ତାର 20% ଇନକ୍ରିଜ୍ ହେଇଗଲା, ଇନକ୍ରିମେଣ୍ଟ ହେଇଗଲା ତାର ସାଲାରୀ ଇନକ୍ରିମେଣ୍ଟ ହେଇଗଲା। ଦେନ୍ କିଛି ଦିନ ଗଲା ପରେ ଫେର୍ 20% ଡିକ୍ରିମେଣ୍ଟ ହେଇଗଲା। ବୋଲେ ନେଟ୍ ଚେଞ୍ଜ କ୍ୱେଶ୍ଚନରେ କହିଥିବ, ନେଟ୍ ଚେଞ୍ଜ ସେ ଲୋକର କେତେ, ନେଟ୍ ଚେଞ୍ଜ କେତେ, ନେଟ୍ ଚେଞ୍ଜ କେତେ ହେଲା ବୋଲେ କ୍ୱେଶ୍ଚନ୍ ଦେଖ। ବୋଲେ ମୁଁ କହିବି ଏଇଟା ଇନକ୍ରିମେଣ୍ଟ ବୋଲେ 20% ଇନକ୍ରିମେଣ୍ଟ, 20% ଇନକ୍ରିମେଣ୍ଟ ବୋଲେ ଏମିତି ଚିହ୍ନା ଦେଇପାରିବା ନା? 20% ଇନକ୍ରିମେଣ୍ଟ ବୋଲେ ଦେଖ, 20% is equal to direct 1 by 5, direct 1 by 5, 1 by 5। ଦେଖ, 5 ଥିଲା ଏବଂ ପ୍ଲସ୍ 1 ହେଇଗଲା, ପ୍ଲସ୍ ହେଇଗଲା ନା? ଇନକ୍ରିମେଣ୍ଟ ଯେହେତୁ ଅଛି, 5 ଥିଲା, 1 ହେଇଗଲା, 5ରୁ 1 ପ୍ଲସ୍ ହେଇଗଲା ବୋଲେ 5 ପ୍ଲସ୍ 1 6, 5 ପ୍ଲସ୍ 1 6, 6 ହେଇଗଲା। ଦେଖ, ନେକ୍ସଟ ଅଛି 20% ଡିକ୍ରିମେଣ୍ଟ। 20% ଡିକ୍ରିମେଣ୍ଟ ବୋଲେ କେତେ? 1 ବାଇ 5। 5 ଥିଲା, ଡିକ୍ରିଜ୍ ହେଇଗଲା ବୋଲେ ମାଇନସ୍ ହେଇଗଲା। 5 ଥିଲା, 4 ହେଇଗଲା। 4 କେମିତି ହେଲା? 5ରୁ 1 କଟିଲେ 4 ହେବ। 5 5 ଏତେ ମଲ୍ଟିପ୍ଲାଏ କରିବା, 5 ପଞ୍ଚା 25, 6 ଚାଉ 24। ଇନୁ କାଣା ହେଲା ଦେଖ ରେ ପିଲେ, କାଣା ହେଲା? 25ରୁ 24 ହେଲା, 1 କମିଗଲା ନା? 25ରୁ 24 ହେଲା, କମିଲା ନା? କେତେ ହେଲା? 1 କମିଲା, 1 କମିଗଲା। କେତେରୁ କମିଲା? 25ରୁ କମିଲା। ପରସେଣ୍ଟେଜ୍ ବାହାର କରିବାର ଅଛି, 100 ମଲ୍ଟିପ୍ଲାଏ କରିବା ବେଲେ କେତେ ହେଲା? 25 ଚାଉ 100। ଦେଖ, 4% ଡିକ୍ରିଜେସ୍ ଉତ୍ତର। ଦେଖ, ଇନ ଯେ କମ୍ ହେଲା ନା, 25ରୁ 24 ହେଇଗଲା ଯେହେତୁ, 25ରୁ ଯଦି 24 ହେଇଗଲା ଯେହେତୁ 4% ଡିକ୍ରିଜ୍ ହେଇଗଲା। ଯଦି ଇନ 25 ଜାଗାରେ, 24 ଜାଗାରେ ଯଦି 26 ଯଦି ଥାନ୍ତା ବେଲେ ହେଉଛି ଇନକ୍ରିମେଣ୍ଟ ହେଇଯାଇଥାନ୍ତା। ଯଦି 24 ଜାଗାରେ ଯଦି ମୁଁ କହିବି 26 ହେଇଥାନ୍ତା ବେଲେ ଦେଖ, 25, 25ରୁ 26 ପ୍ଲସ୍ ହେଇଗଲା ବେଲେ ଇନକ୍ରିମେଣ୍ଟ ହେଇଯାଇଥାନ୍ତା। ଯେହେତୁ ଆମର 25ରୁ ଯଦି 24 ଅଛି, ତାହେଲେ ଡିକ୍ରିଜ୍ ହେଇଗଲା, ଡିକ୍ରିଜ୍ ହେଇଗଲା। ବୁଝିପାରିଲ ନା? ଚାଲ, ନେକ୍ସଟ କ୍ୱେଶ୍ଚନ୍ ଏବେ ଯିବା, କ୍ୱେଶ୍ଚନ୍ ଗୋଟେ ଯିବା, କ୍ୱେଶ୍ଚନ୍ ଗୋଟେ କରିବା। ଚାଲ, କ୍ୱେଶ୍ଚନ୍ ଗୋଟେ କେମିତି ଥିବ, ତୁମ ଏକ୍ଜାମ୍ରେ କେମିତି ଆସିବ, ଚାଲ ଦେଖିବ କ୍ୱେଶ୍ଚନ୍ କେମିତି ଦେଖ। କ୍ୱେଶ୍ଚନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। Salary of a person is first increase by 20%, then it is decrease by 20%, then the percentage change in his salary is କେତେ? କ୍ୱେଶ୍ଚନ୍ କହିଲା ଦେଖ ପିଲେ, ସାଲାରୀ ଅଫ୍ ଏ ପର୍ସନ୍, ଗୋଟେ ପର୍ସନ୍ର ସାଲାରୀ is first ବୋଲେ ପ୍ରଥମେ କାଣା ହେଲା? ଇନକ୍ରିଜ୍ ହେଲା କେତେ ପରସେଣ୍ଟ? 20%। ତାପରେ ଦେଖିବ ଯେ ଡିକ୍ରିଜ୍ ହେଇଗଲା, ଡିକ୍ରିଜ୍ ହେଇଗଲା କେତେ ପରସେଣ୍ଟ? 20%। ଦୁଇ ନମ୍ବର ଥର ହେଇଗଲା, ଡିକ୍ରିଜ୍ ହେଇଗଲା, ତାହେଲେ କେତେ ପରସେଣ୍ଟ ତାମାନେ ଚେଞ୍ଜ ହେଇଗଲା, ତା ସାଲାରୀ ଉପରେ କ'ଣ ପ୍ରଭାବ ପଡ଼ିଲା ଦେଖିବା। ଫାଷ୍ଟ କେମିତି କରିବା? ଫାଷ୍ଟ ଇନକ୍ରିଜ୍ ହେଇଗଲା 20%, 20% ଇନକ୍ରିଜ୍ ମୁଁ ଏବେ କହିଥିଲି ଏମିତି ଚିହ୍ନ ହେବ, ଯେହେତୁ ଇନକ୍ରିମେଣ୍ଟ ହେଲା ଏମିତି ହେବ। 25, 20% equal to 1 by 5, 1 by 5, 5 ଥିଲା ପ୍ଲସ୍ 1 ହେଇଗଲା, ପ୍ଲସ୍ 1 ହେଇଗଲା ବେଲେ କେତେ ହେଲା? 5 ଥିଲା 6 ହେଇଗଲା, 5 ଥିଲା 6 ହେଇଗଲା, ବୁଝିଲ? 5 ଥିଲା 6 ହେଇଗଲା। ଆଉ ଗୋଟେ ହେଉଛି ଦେଖ, ପ୍ଲସ୍ ଇନକ୍ରିମେଣ୍ଟ ହେଲା, ଆଉ ଗୋଟେ ଅଛି ଡିକ୍ରିମେଣ୍ଟ। 20% ଡିକ୍ରିମେଣ୍ଟ ଅଛି ବୋଲେ କେତେ ହେଲା? 1 ବାଇ 5 ହେବ, 1 ବାଇ 5 ହେବ। ତାହେଲେ ଦେଖ, ଏଇଟା 1 ବାଇ 5 ହେବା, କାଣା ହେଲା? ଏବେ ଏଥିନ୍ ଡିକ୍ରିମେଣ୍ଟ ଅଛି, ଯେହେତୁ ତଳକୁ ଅଛି, ଡିକ୍ରିମେଣ୍ଟ ଅଛି, ତଳକୁ ଅଛି ନା ସିମ୍ବଲ, ତାର ମାଇନସ୍ ହେବା ବୋଲେ 5 ଥିଲା, 1 ମାଇନସ୍ ହେଲା ବୋଲେ କେତେ ହେଲା? 4 ହେବ, 4 ହେବ ବୋଲେ ମଲ୍ଟିପ୍ଲାଏ କରିବା, 5 5 ଯା 25, 6 ଚାଉ 24। ଦୁଇରୁ ଦେଖ, ଦେଖ ସେଇ ସମାନ କନସେପ୍ଟ ହେଇଗଲା। ସେଇ କ୍ୱେଶ୍ଚନ୍ ଦେଖ, ସେଇ କ୍ୱେଶ୍ଚନ୍କୁ ଏଇ କ୍ୱେଶ୍ଚନ୍ ପଡ଼ିଗଲା ସମାନ। କେତେ ହେଲା? 1 କମିଗଲା। କେତେରୁ କମିଗଲା? 25ରୁ କମିଗଲା, ଇଣ୍ଟୁ 100 ଇଜୁକାଲ୍ ଟୁ ହେଉଛି 25 ଚାଉ 100, 4% ଡିକ୍ରିଜ୍। ସେ କ୍ୱେଶ୍ଚନ୍ ନା, ସେ କ୍ୱେଶ୍ଚନ୍ କହିଦେଲି ନା, ସେ କ୍ୱେଶ୍ଚନ୍ କହିଦେଲି। କ୍ୱେଶ୍ଚନ୍ ଅପସନ୍ରେ ଥିବ, ଫାର୍ଷ୍ଟ ଅପସନ୍ରେ ଥିବ 4% ଇନକ୍ରିଜ୍, ସେକେଣ୍ଡ ଅପସନ୍ ଥିଲା 4% ଡିକ୍ରିଜ୍, ଥାର୍ଡ଼ ଅପସନ୍ରେ ଥିବ ନୋ ଚେଞ୍ଜ, ଆଇଭିରେ ଥିବ ନୋଟା। ନୋଟା ବୋଲେ none of these, none of these, ଏଥି ମଧ୍ୟରୁ କୌଣସିଟା ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ କରିବା, ନେକ୍ସଟ କ୍ୱେଶ୍ଚନ୍ କରିବା। 2 number, income of Suman is first increase by 7% and then it is decreased by 7%. What is the change in her income? Her income. Her in question କହିଲ ଦେଖିଲ, income of Suman is first increased by 7%, then decreased by 7%. What is the change his income? Income ରେ ତାର ପ୍ରଭାବ କ'ଣ ପଡ଼ିଲା? ତାର ପହଲା ଯଦି ଫାଷ୍ଟ ଇନକ୍ରିଜ୍ ହେବା 7% ଏବଂ ନେକ୍ସଟ ହେବ ଡିକ୍ରିଜ୍ ହେବ 7%, ତାର ଇନକମ୍ରେ କାଣା ଚେଞ୍ଜ ହେଲା? କ୍ୱେଶ୍ଚନ୍ ଉତ୍ତର ଦେଖ। ପହଲା ଅଛି 7% କାଣା ହେଲା? 7 by 100। 7% equal to କେତେ ହେଲା? 7 by 100। 7 by 100 କାଣା ହେଲା? ଇନକ୍ରିଜ୍ ହେଲା ବୋଲେ କେତେ ହେଲା? ଇନକ୍ରିଜ୍ ହେଲା ପ୍ଲସ୍ ହେବା। ଇନକ୍ରିଜ୍ ହେଲା ନା ବୋଲେ ପ୍ଲସ୍ ହେଲା। 100 ଥିଲା, ପ୍ଲସ୍ 7 ହେଇଗଲା, 107, 107। ଦେନ୍ ଅଛି 7% ଡିକ୍ରିଜ୍ ବୋଲେ 7% ଡିକ୍ରିଜ୍ ଏମିତି ଚିହ୍ନ ହେବ, ତରକୁ ହେବ ନା? ହେବ, ହେବ ବୋଲେ କେତେ ହେଲା? 7 ଥିଲା, 100 ଥିଲା, 7 ମାଇନସ୍ ହେଲା ବୋଲେ କେତେ ହେଲା? 100 ଥିଲା, 7 ମାଇନସ୍ ହେଲା, କେତେ ହେଲା? 93। ମଲ୍ଟିପ୍ଲାଏ କର, ମଲ୍ଟିପ୍ଲାଏ କର। ଦେଖ, 1 1 ଯାକ 1, 1 1 ଯାକ 1, ଡବଲ୍ ଶୂନ ଡବଲ୍ ଶୂନ, ଚାରିଟା ଶୂନ, ଚାରିଟା ଶୂନ ହେଲା। ଦେଖ, 93 ଆଉ ହେଉଛି 107, 107। ମଲ୍ଟିପ୍ଲାଏ କରିବା, ମଲ୍ଟିପ୍ଲାଏ କରିବା। ଦେଖ, 107 ଗୁଣନ 93, 7 ତିରି 21, 2 ଅଛି, 3 0 2, 3 0 2 ହେବ, 3 1 3, 3 1 3, 9 ସତା 63, 6 ଅଛି, 9 0 0 6, 9 1 9 ବୋଲେ କେତେ? 1, 3 2 5, 6 3 9 9 ବୋଲେ କେତେ ହେଲା? 9951, 9951। ବୋଲେ ଦେଖ, ଏଇଟା 10,000 ଥିଲା, 9951 ହେଇଗଲା। ବୋଲେ କାଣା ହେଲା? ଏଇଟା କ'ଣ ହେଇଗଲା କିରେ? ଇନେ ହନକେ କମ୍ ହେଇଗଲା, କମ୍ ହେଇଗଲା ନା? କମ୍ ହେଇଗଲା ଯେହେତୁ ବୋଲେ ଇନୁ କେତେ କମ୍ ହେଲା? 49, 49 କମ୍ ହେଲା। କେତେରୁ କମ୍ ହେଲା? ଏତେରୁ କମ୍ ହେଲା, 10,000ରୁ କମ୍ ହେଲା। ଇଣ୍ଟୁ 100, ଇଣ୍ଟୁ 100, ଡବଲ୍ ଶୂନ ଡବଲ୍ ଶୂନ ବୋଲେ କେତେ କମ୍ ହେଲା? 49, 49 ବାଇ 100 ହେଉଛି କମ୍ ହେଇଗଲା। 49 ବାଇ 100 ଇକ୍ୱାଲ୍ ଟୁ କମ୍ ହେଇଗଲା, ଇକ୍ୱାଲ୍ ଟୁ 49 ବାଇ 100 ଇକ୍ୱାଲ୍ ଟୁ 49% ବି କହିଲେ ବି ଚଳିବ, ଚଳିବ ନା? ନା, 49 ବାଇ 100 ବୁଝିଲ? ଡନ୍, ବୁଝିଗଲ? ବୋଲେ କେତେ ପରସେଣ୍ଟ କମ୍ ହେଲା ଜାଣିଲ? 49 ବାଇ 100 ଜାଣିଲ? ଏମିତି କ୍ୱେଶ୍ଚନ୍ ଗୋଟେ SI, RI, ARI କିମ୍ବା ଆର୍ମିରେ ବାଧ୍ୟ ଆସିବ, ବାଧ୍ୟତାମୂଳକ ଆସିବ। କାହିଁକିନା ସବୁ ଷ୍ଟାର ମାରିଦିଅ। ଏଇ କ୍ୱେଶ୍ଚନ୍ଟା ପ୍ରତ୍ୟେକ ବର୍ଷ ଆସିଥାଏ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମନେ ଅଛି, ମୋ ପାଖରେ ଅଛି, ଦେଖାଇଦେବି। ଆଉ କେବେ କରିବା ସେ କ୍ୱେଶ୍ଚନ୍କୁ। ଚାଲ, ନେକ୍ସଟ କ୍ୱେଶ୍ଚନ୍ଟା ଦେଖିବା, ନେକ୍ସଟ କ୍ୱେଶ୍ଚନ୍ଟା ଦେଖିବା। ଦେଖ, ଆଜି ପଢ଼ିବା, ଜାଣିଗଲ ନା ଏ କ୍ୱେଶ୍ଚନ୍? ଏହାନ ପଢ଼ିବା ପପୁଲେସନ୍ ବେସ୍। ଏହାନ ପଢ଼ିବା, ଏବେ ପଢ଼ିବା ପପୁଲେସନ୍ ବେସ୍।
ସେହି ମେଥଡ଼ରେ ସକ୍ସେସିଭ୍ ଡିସକାଉଣ୍ଟ, ଏ ସକ୍ସେସିଭ୍ କେସ୍ରେ ଏକା ହେଇଯିବା ପପୁଲେସନ୍ ବେସ୍। ଦେଖିବ, ଗୋଟେ ମୁଁ କ୍ୱେଶ୍ଚନ୍ କହିବି ଦେଖ, ପପୁଲେସନ୍ ବେସ୍ର ଗୋଟେ କ୍ୱେଶ୍ଚନ୍। ଧର ଆମ ଗୋଟେ ସିଟି ନାଁ ହେଉଛି, ଗୋଟେ ଟାଉନ୍ ନାଁ ହେଉଛି, ଟାଉନ୍ର ନାଁ ଭୁବନେଶ୍ୱର। ହଁ, ଭୁବନେଶ୍ୱର ଦିଅ। ଭୁବନେଶ୍ୱରରେ ବର୍ତ୍ତମାନର ଲୋକ 10,000 ଅଛନ୍ତି। ମନେକର 10,000 ଲୋକ ଅଛି। କେତେ ଭୁବନେଶ୍ୱରରେ? If first year କହିବାନି, 2021ରେ ଏତେ ଅଛି, ୟା ଏଇଟା ଏତେ ଥିଲା କରିଦିଅ, କ୍ୱେଶ୍ଚନ୍ ଚେଞ୍ଜ କରିଦିଅ। 2020ରେ ଭୁବନେଶ୍ୱରର ପପୁଲେସନ୍ ଥିଲା 10,000, 10,000। 2021ରେ ସେଟା 30% ଇନକ୍ରିମେଣ୍ଟ ହେଲା ଏବଂ 2020ରେ ଏତେ ହେଲା। 2020ରେ ପପୁଲେସନ୍ ହେବ 25% ଡିକ୍ରିମେଣ୍ଟ। ତାହେଲେ କ୍ୱେଶ୍ଚନ୍ ପଡ଼ିବ, ଯେଉଁ 2022ରେ ଯେଉଁ 25% ଡିକ୍ରିମେଣ୍ଟ ହେଲା ଏବଂ 2021ରେ ଯେଉଁ 30% ଇନକ୍ରିମେଣ୍ଟ ହେଲା, ଶେଷରେ ଲାଷ୍ଟରେ ସେ ପପୁଲେସନ୍, ସେ ଭୁବନେଶ୍ୱର ସିଟିର ପପୁଲେସନ୍ କେତେ? କ୍ୱେଶ୍ଚନ୍ ଏମିତି ଆସିବ। ତମେ ଡାଇରେକ୍ଟ ଉତ୍ତର କରିବ। କେମିତି ସଲ୍ୟୁସନ୍ କରିବ ଦେଖ, ସଲ୍ୟୁସନ୍ କେମିତି କରିବ। ପହଲା ହେଉଛି first year, second year. First କ'ଣ ହେଲା? ଇନକ୍ରିମେଣ୍ଟ ହେଲା, 30% ଇନକ୍ରିମେଣ୍ଟ ହେଲା। ଚିହ୍ନ ଦେବା 30% ଇକ୍ୱାଲ୍, 30 by 100 equal to କେତେ ହେଲା? 3 by 10, 3 by 10 ହେଲେ କ'ଣ ହେଲା? ଇନକ୍ରିମେଣ୍ଟ ହେଲା। ଇନକ୍ରିମେଣ୍ଟ ହେଲା ନା? ବେଲେ କେତେ ହେଲା? ପ୍ଲସ୍ ହେଲା। 10ଟାରେ 3 ଯୁଗ ଏଡ଼୍ ହେଲେ କେତେ ହେବ? 10ରେ 3 ପ୍ଲସ୍ ହେଇଗଲା 3, ବେଲେ 13 ହେଲା, 13 ହେଲା। ଆଉ ଗୋଟେ କାଣା ହେଲା? ଡିକ୍ରିମେଣ୍ଟ। ଡିକ୍ରିମେଣ୍ଟ ହେଉଛି 25%। ଡିକ୍ରିମେଣ୍ଟ ହେଉଛି 25% equal to 1 by 4, 1 by 4। ବୋଲେ କେତେ ହେଲା? 4 ଥିଲା ଆଉ ସେଟା ଇନକେ କାଣା ହେଲା? -1 ପଲେଇଗଲା। ବୋଲେ କେତେ ହେଲା? 4 ଥିଲା, 3 ହେଲା। ମଲ୍ଟିପ୍ଲାଏ କରିବା, 40, 13 ତିରି 39, 39। କ୍ୱେଶ୍ଚନ୍ ଦେଖ, 40 39। କ୍ୱେଶ୍ଚନ୍ କାଣା କହିଛି ଦେଖ, ଭୁବନେଶ୍ୱରରେ ଏତେ 2020ରେ ଥିଲେ, ଆଉ କେତେ 2 ବର୍ଷ ପରେ 2022ରେ କେତେ ହେବେ? କ୍ୱେଶ୍ଚନ୍ କହିଛି ନା? ଦେଖ, କ୍ୱେଶ୍ଚନ୍ କହିଛି ଦେଖ, ଆମେ ଏଇଟା ଇଜି 40 ଇ ପଟରୁ ନେବା, ଏଇଟା ହେଉଛି ପ୍ରେଜେଣ୍ଟରେ ନେବା। ଯଦି ବାହାରିବ, ଏଇଟା ହେଉଛି ଆଫ୍ଟରରେ ବାହାରିବ। ଏଇଟା ଯଦି ଏଗୋରେ ନେମା, ଏଇଟା ହେଉଛି ବିଫୋର୍ ବି ନେବା, ବୁଝିପାରିଲ? ବୋଲେ 40 ବରାବର ହେବ ତୁମର କେତେ? 10,000। 40 ବରାବର ହେଉଛି 10,000। ପ୍ରେଜେଣ୍ଟ ଏଥିରେ ଅଛନ୍ତି ନା? ପ୍ରେଜେଣ୍ଟ ଅଛନ୍ତି ନା? 40 ବରାବର ହେବ ତୁମର, 40 ବରାବର ହେବ ତୁମର 10,000। 10,000। 1 ବରାବର କେତେ ହେବ? 10,000 ବାଇ 40। ଶୂନକେ ଶୂନ କଟିବ, 4 ଦୁଣେ 8, 4 ଦୁଣେ 8, 2 ଅଗରି ହେଲା, 4 ପଞ୍ଚା 20, 2500, 2500 ବା ଏ 2500କୁ ଏଠି ମଲ୍ଟିପ୍ଲାଏ କରିଦେବ। ଏ 2500କୁ ଏଠି ମଲ୍ଟିପ୍ଲାଏ କରିବ, ଯେଉଁଟା ପାଇବ ଦେଖ, 2500 ମଲ୍ଟିପ୍ଲାଏ ହେଉଛି 39, ଡବଲ୍ ଶୂନ ଲାଷ୍ଟକେ ବସେଇଦେବା। ହେଲେ କେତେ ହେଲା ଦେଖ, 39 25 ହେଲା। 25 ନୂଆ କେତେ ହେଲା? 225। 25 ନୂଆ 225 ବୋଲେ କେତେ? ଡାଇରେକ୍ଟ କରିଦେନ, 5 ନୂଆ 45, 4 ଅଛି, 5 ତିରି 15, 15 4, 15 4 କେତେ ହେବ? 15 4 19, 9 ଦୁଣେ 18, 1 ଅଛି, 3 ଦୁଣେ 6, 1 7। ବୋଲେ କେତେ? 5 8 8 16, 1 17, 1 ଅଛି, 7 1 8 1 9, 9 ହେଲା 975। 975 ପ୍ଲସ୍ ଦୁଇଟା ଜିରୋ ବୋଲେ ଏଇଟା ହେଉଛି ତୁମର ଉତ୍ତର। ଜାଣିଲ ପିଲେ? ଜାଣିଲ? ଏମିତି କ୍ୱେଶ୍ଚନ୍ ଗୋଟେ ଆସିବ, ଏମିତି ଗୋଟେ କ୍ୱେଶ୍ଚନ୍ ଆସିବ। ଏବେ ଦେଖିବା କ୍ୱେଶ୍ଚନ୍ କେମିତି ଜରିଆରେ ଏମିତି। ଏଇଟା ମୁଁ ଟୁଣା ଟୁଣା କହିଦେଲି, ଟୁଣା ମୋ ଭାଷାରେ କହିଦେଲି ନା। ଯଦି ଏଇଟା କ୍ୱେଶ୍ଚନ୍ ଲାଙ୍ଗୁଏଜରେ କେମିତି ଆସିବ, ସେ ଜିନିଷଟା ମୁଁ ତୁମକୁ ଦେବି। ଦେଖ, ବୁଝିଲ ନା? ବୁଝିବ ବେଲେ ଲାଇକ୍ କର ଏବଂ ସବସ୍କ୍ରାଇବ୍ କର। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପପୁଲେସନ୍ ବେସ୍ କ୍ୱେଶ୍ଚନ୍ ଦେଖିବା। Question: the population of a town is 352800. If it increases at the rate of 5% per annum, then what will be its population 2 years ago? Question ଏମିତି ଆସିବ। The population of a town is ଏତେ 352800. If it increases at the rate of 5% per annum, then what will be the population after a population 2 years ago? 2 year ପରେ କେତେ ହେବ? ଦେଖ, 2 year ago, 2 year ago. Question ଦେଖ, population of a town is ଏତେ, ବୋଲେ ଗୋଟେ ପପୁଲେସନ୍, ଗୋଟେ ଟାଉନ୍ର ପପୁଲେସନ୍ ଏତେ ଅଛି, ସେଇ ପପୁଲେସନ୍ ପ୍ରତ୍ୟେକ ବର୍ଷ ଯଦି 5% ଇନକ୍ରିମେଣ୍ଟ ହେଇଗଲା, କେତେ ବର୍ଷ ତକ୍? 2 ବର୍ଷ ତକ୍, ବୋଲେ ସେଟା ହେଉଛି କେତେ ହେବ? ପପୁଲେସନ୍ କେତେ ହେବ ବୋଲେ କେତେ ହେଲା ଦେଖ, 2 ଇୟର୍ ଏଗୋ, ଏଗୋରେ କେତେ ଥିଲା ତାହେଲେ? ଏଗୋରେ କେତେ ଥିଲା? ଏଗୋ କି କହିଛି ନା, ଏଗୋରେ କେତେ ଥିଲା ବୋଲେ ଦେଖ, କ୍ୱେଶ୍ଚନ୍ କହିବା ଏତେ 5% equal to 5 by 100 equal to 5, 5 ଏକ 5, 5 ଦୁଣା 10, 1 ବାଇ 20। କାଣା ହେଲା? ଇନକ୍ରିମେଣ୍ଟ ହେଲା, ଇନକ୍ରିମେଣ୍ଟ ହେଲା ନା? ଇନକ୍ରିମେଣ୍ଟ ବେଲେ 20, 20 ଥିଲା, ପ୍ଲସ୍ ହେଲା ବୋଲେ 1 ହେଲା, 20 ପ୍ଲସ୍ 1 21। ଏଇଟା ପଡ଼ୁଛି ପ୍ରଥମ ବର୍ଷ, ଏଇଟା ହେଉଛି ପ୍ରଥମ ବର୍ଷ। ପୁଣି କହିଛି, କ୍ୱେଶ୍ଚନ୍ରେ କହିଛି ନା, ଏନୁଆଲି 5% ଇନକ୍ରିମେଣ୍ଟ ହେଲା, କେତେ ବର୍ଷ ତକ୍? 2 ବର୍ଷ ତକ୍। 2 ବର୍ଷ ତକ୍ ଇନକ୍ରିମେଣ୍ଟ ହେଇଥିଲା, 2 ବର୍ଷ ତକ୍ ବୋଲେ ପୁଣି 20ରୁ 21। ବୋଲେ ଦେଖ, 20 20 ମଲ୍ଟିପ୍ଲାଏ କଲେ 400, ଏଇଟା କେତେ କଲେ? 421। କ୍ୱେଶ୍ଚନ୍ କାଣା କହିଛି? 2 ଇୟର୍ ଏଗୋର ମାଗିଛି, then what is the population 2 years ago, ଏଇଟା ମାଗିଛି ନା? କ୍ୱେଶ୍ଚନ୍ ଏଇଟା ଦେଇଛି, ଏଇଟା is equal to ଏଇଟା ବୋଲେ କେତେ? 400, 352, 352800। 1 ବରାବର କେତେ ହେବ? 352800 ବାଇ 441। ଏଟାକୁ କାଟିବା, ଏଇ ଜିନିଷକୁ କାଟିବା। ଦେଖ, କେତେରେ କଟିବ? 3 3 1 ଯାକ 3, 1 ରହିଲା, 3 ଚାଉ 12, 2 ରହିଲା, 3 ସତା 21, 3 1 3, 3 1 3, 2 ଗଲା, 3 ସତା 21, 3 6 18 ହେଲା। ଫେର୍ 3 3 କଟିବ, 3 ତିରି, 3 ଚାଉ 12, 3 ନୂଆ 27, 3 ତିରି 9, 3 2 ଗଲା, 3 ନୂଆ 27, 3 ଦୁଣା 6 ହେଲା। ଦେଖ, 7 3 ଡାଇରେକ୍ଟ କଟିବ, କେତେ ହେଲା? 39200 ବାଇ 49। 7 ଡାଇରେକ୍ଟ କଟିବ, 7 ସତା 49, 7 ପଞ୍ଚା 35, 4 ଅଗିଲା, 7 6 42, ବୋଲେ 7 ଅଷ୍ଟା 56, 7 ଅଷ୍ଟା 56। ବୋଲେ 1 ବରାବର ହେଉଛି ତୁମର କେତେ? 800 ଆସିଲା। 1 ବରାବର ତୁମର ହେଉଛି 800। 800 ଆସିଲା ବୋଲେ ଏଇ ତୁମର ହେଉଛି ମଲ୍ଟିପ୍ଲାଏ କର୍ମା, 8 ଚାଉ ହେଉଛି 32, ଏଇଟା ଦୁଇଟା ଶୂନ, ଏଇଟା ଦୁଇଟା ଶୂନ, 4 ଗୋଟେ ଶୂନ ହେବ। ଏଇଟା ହେଉଛି ଉତ୍ତର। କ୍ୱେଶ୍ଚନ୍ ବୁଝିପାରିଲ କିରେ? କ୍ୱେଶ୍ଚନ୍ ବୁଝିପାରିଲ? ଏମିତି କ୍ୱେଶ୍ଚନ୍ ଆସିବ, ଏମିତି କରିବେ ତୁମେ କ୍ୱେଶ୍ଚନ୍। ବେଶୀ ଡିପ୍ କ୍ୱେଶ୍ଚନ୍ ଆସିବ ନାହିଁ, ବେଶୀ ଡିପ୍ କ୍ୱେଶ୍ଚନ୍ ଆସିବ ନାହିଁ, ତୁମକୁ ଡିପ୍ ଲାଗିବ, କ୍ୱେଶ୍ଚନ୍ ଏମିତି ଏକା ଆସିବ। ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଯିବା, ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଯିବା, ନେକ୍ସଟ କ୍ୱେଶ୍ଚନ୍ ଏମିତି କ୍ୱେଶ୍ଚନ୍ ଗୋଟେ ଆଉ ଗୋଟେ କରିବା।
2 number question. A district has 64,000 inhabitants. If the populations increase at the rate of 2%, 2.5% per annum, the number of inhabitants at the end of 3 years will be. Question ଦେଖ, question ଦେଖ। A district has 64,000 inhabitants. If the population increase at the rate of 2.5% per annum, the number of inhabitants of the end of the 3 years. Question କହିছে, ଗୋଟେ ଡିଷ୍ଟ୍ରିକ୍ଟରେ 64,000 ଲୋକ ଅଛନ୍ତି, ବାକି ଇନହେବିଟାଣ୍ଟ ବାୟବଶତଃ କିଛି କାରଣରୁ ପପୁଲେସନ୍ ଇନକ୍ରିଜ୍, କିଛି କାରଣରୁ ଗୋଟେ କାଣା ହେଲା, ଇନକ୍ରିଜ୍ ହେଇତେ ରହିଲା। କେତେ କେତେ ବର୍ଷ? 2.5%, 2.5% ହେବ ନା? ବୋଲେ ପ୍ରତ୍ୟେକ ହାଫ୍, 2.5% ଅଧିକା ଅଛି। କେତେ ବର୍ଷ ତକ ଇନକ୍ରିଜ୍ ହେଲା? 3 ବର୍ଷ ତକ। ବୋଲେ ସେ 3 ବର୍ଷ ପରେ ତାର ହେଉଛି ପପୁଲେସନ୍ କେତେ? The number inhabitant the 3 years will be, 3 ବର୍ଷଟା କେତେ ହେବ? ଦେଖ, ଆନ୍ସର୍ କେତେ? 1 by 2% is equal to 2 ଦୁଣା 4, 1 5, 5 by 2%। Percent ହଟାଇବା ବେଲେ କେତେ ହେବ? 5 by 2 by 100 equal to 5 by 2 into 1 by 100। 5 1 5, 5 ଦୁଣା 10 equal to 1 by 40। ବୁଝିପାରିଲ ନା? 1 ବାଇ 40 କେମିତି ହେଲା ଜାଣିଲ ନା? 1 ବାଇ 40 କେମିତି ହେଲା ଜାଣିଲ ନା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 1 ବାଇ 40 କେତେ ବର୍ଷ ତକ? 3 ବର୍ଷ। ବୋଲେ 1 ବାଇ 40 ଇନକ୍ରିମେଣ୍ଟ ହେଲା, ଡିକ୍ରିମେଣ୍ଟ ହେଲା? ଇନକ୍ରିମେଣ୍ଟ ହେଲା ବୋଲେ ପ୍ଲସ୍ ହେବା। ବୋଲେ କେତେ ହେଲା? 40ରୁ 41 ହେଲା, ପୁଣି ସେ 40ରୁ 41 ହେଲା, ପୁଣି 40ରୁ 41 ହେଲା, ପୁଣି 40ରୁ 41 ହେଲା, ପୁଣି 40ରୁ 41 ହେଲା। 4, 4, 4, ତିନିଟା ମଲ୍ଟିପ୍ଲାଏ କରିବା। ତିନିଟା ମଲ୍ଟିପ୍ଲାଏ କରିବା ବେଲେ କେତେ ହେବା? 64,000, 64,000। 41, 41 ମଲ୍ଟିପ୍ଲାଏ ହେଲା 1 4 4 16, 1 4 4 16, 1 ଅଛି, 6 1 6 1, 4 4 8, 6 1 7 1, ବୋଲେ ଏତେ 1781, 1781 ସାଙ୍ଗେ ପୁଣି 41 ମଲ୍ଟିପ୍ଲାଏ, 1 1 1, 8 7 1, 8 4, 8 4 32, 3 ଅଛି, 7 4 28, 29, 30, 31, 3 ଅଛି, ପୁଣି 4 1 4, 3 7, ବୋଲେ କେତେ? 1, 8 4 12, 1, 7 2 9, 1 10, 1 ଅଛି, 1 ଅଛି। କାଣା ଭୁଲ ହେଲା କିରେ? ଦେଖିବା, ଆଉ ଥରେ ଦେଖିବା, ଆଉ ଦେଖିବା, ଆଉ ଥରେ ଦେଖିବା, କ'ଣଟେ ଭୁଲ ହେଲା କି? 41 ଗୁଣ 41, 1 4 4 16, 1 4 4 16, 1 7 1। ଓ, ଏଠି ଭୁଲ ହେଇଥିଲା, 8 କରାହେଇଥିଲା। 1761, 1761। ପୁଣି 41 ମଲ୍ଟିପ୍ଲାଏ କରିବା, ପୁଣି 41 ମଲ୍ଟିପ୍ଲାଏ, 1761, 41 multiply, 1 1 1, 6 7 1, 4, 6 4 24, 2 ଅଛି, 6 4 24, 7 4 28, 2 30, 3 ଅଛି, 4 1 4, 4 3 7, ବୋଲେ 1, 6 4 10, 1 ଅଛି, 7 4 11, 1 12, 12, 2 1 3, 73। ବୋଲେ କେତେ ହେଲା? 73 201, 73 201, 201 ହେଲା। ଏଇଟା ଦେଖ, ଏଇଟା କ୍ୱେଶ୍ଚନ୍ କହୁଛି, ଏଇଟା ବରାବର ହେଉଛି ଏଇଟା। ଏତେ ଥିଲେ 3 ବର୍ଷ ପରେ କେତେ ହେବ ବୋଲছে। 3 ବର୍ଷ ପରେ କେତେ ହେବ ବୋଲେ ଏଇଟା ବରାବର ହେଉଛି 64,000। 1 ବରା ହେଉଛି 1, ବୋଲେ ଏଇନୁ ମଲ୍ଟିପ୍ଲାଏ କଲେ 1, ବୋଲେ ସେ 73 201। ଏଇଟା ହେଉଛି ତୁମର ଉତ୍ତର। ଏଇଟା ହେଉଛି ତୁମର ହେଉଛି ଉତ୍ତର। ଜାଣିପାରିଲ? ହେଲା ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ହେଲା, ଦେଖ, ଆଜି ଏତେ କରିବା, କାଲି ପୁଣି କରିବା, କାଲି ପୁଣି କରିବା। ଆଜି ତୁମକୁ HT ଦେଇଦେଉଛି, ତୁମେ କରିକି ଆଣିବ, କରିକି ତୁମେ କମେଣ୍ଟ ସେକ୍ସନରେ ଜଣାଇବ କେମିତି କ୍ୱେଶ୍ଚନ୍ ହେଲା ନା ନ ହେଲା। ଆଜି ମୁଁ କ୍ୱେଶ୍ଚନ୍ ତୁମକୁ ଦେଇଦେଉଛି, କରିକି ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଦେଖ, question HT, first question, the population of a town 2 years ago was 62,500. Due to migration to big city, it decreases every year at the rate of 4%. At the rate of 4%. The present population of the town is. 2 number question ଦେଖ, ଭଲସେ ଦେଖ। The population of a town is 126,500. It increased by 15% in the first year and decrease by 20% in the end of an year. What is the population of the town of the end of a 2 year? ଏଇ ଦୁଇଟି କ୍ୱେଶ୍ଚନ୍ ତୁମେ ମୋତେ କମେଣ୍ଟ ମାଧ୍ୟମରେ ଦେବ। ଯଦି ତୁମକୁ ଏହି ସେକ୍ସନ୍ ଯଦି ଭଲ ଲାଗିଥିବ, ତାହେଲେ ସାଇଡ଼୍ରେ ଥିବା ଯେଉଁ ଲାଲ ବଟନ୍ରେ ତାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବନି। Thank you for watching this.